କବାଟ ଖୋଲ।
ଏତେ ରାତିରେ ନାଇଁ।
So hello guys, welcome to my channel. It's Lucky. ମୋତେ ସମସ୍ତେ ଭୁଲି ଯାଇଥିବ, କାରଣ ବହୁତ ଦିନ ପରେ ଆସୁଛି, କାରଣ ଏକ୍ଜାମ୍ ଫେକ୍ଜାମ୍ ଥିଲା, ବହୁତ ଟେନସନ୍। ତ ଆସିଥିଲି ମୋ ମାମୁଁ ଘର ଗାଁକୁ। ମାମୁଁ ଘର ଗାଁରୁ ଆଜି ଯାଉଛି ଭୁବନେଶ୍ୱର। ଆଜି ପାଗଟା ଦେଖିପାରୁଥିବେ କେଉଁ ଭଳିଆ ହେଇଛି,
ମହାଲ ମାଣ୍ଡା ପାଗ।
ପୁରା ମହାଲ ମାଣ୍ଡା ପାଗ। ଓ ଭୁବନେଶ୍ୱର ଯାଉଛି, ମୁନା ଭାଇ ଅଛି, ସିଜନ ଭାଇ ଅଛି। ତ ଯାହା ଯାହା ମସ୍ତି ହେବ, ମାମା ସ୍ପେଶାଲ ଯାଉଛନ୍ତି ନା, ଗୋଟେ ଅଲଗା ପ୍ରକାର ମସ୍ତି ହେବ। ତ ଯାହା ମସ୍ତି ହେବ ଟୋଟାଲ ଭିଡ଼ିଓ ବତେଇବି। ତ ଜୟ ମହାଲ ମାଣ୍ଡା, ଭିଡ଼ିଓ ଆଗକୁ ଦେଖ। ଜୟ ଶିବ।
କିଛି ବାଟ ଆସିଲା ପରେ ଆମକୁ ଲାଗିଲା ବହୁତ ଭୋକ। ତାପରେ ମାମୁଁ କହିଲେ, ଦେଖ ଦହିବରା ଅଛି। ମୁଁ କହିଲି, ଚାଲ ଟିକେ ଖାଇଦେବା। ଆମେ ରହିକି ଦହିବରା ଟିକେ ଟେଷ୍ଟି ଟେଷ୍ଟି ଦହିବରା ଖାଇଲୁ।
ଫାଇନାଲି ଆସିକି ପହଞ୍ଚିଗଲା ଦହିବରା। ତ ଏଠି ଟିକେ ଦହିବରା ଖାଇକି ତାପରେ ବାହାରିବା। କେମିତି ଲାଗୁଛି କହ? ଫାଷ୍ଟ ବାଇଟ୍ ଠିକ୍ ଅଛି, ରେଡ଼ି। ମୁଁ ଖାଇକି ତମକୁ ଦେଖାଉଛି। ଦହିବରା ଟିକେ ଖାଇକି ତାପରେ ବାହାରିବା।
I know that times have changed, but I don't wanna play no games, baby. I'll treat you different, show you commitment. Be my baby. Let me love you crazy. Let me hold you down like gravity to the ground. Oh, be my baby. I ain't gonna be shady. I ain't messing round. Let's fall.
Finally ଆସିକି ପହଞ୍ଚିଗଲୁ। ଏଇଟା କେଉଁ ଜାଗା ମୁଁ ଜାଣିନି, ମାମୁଁ ପଚାର ଜଣା ପଡ଼ିବ। ଆଉ ଏଠି ମୋ ବାଇକ୍, ଆକ୍ଚୁଆଲି ମୋ ବାଇକ୍କୁ ଇଣ୍ଟ୍ରୋଡ୍ୟୁସ୍ କରିନି। ମୁଁ KTM ବିକିକି ଆକୁ ଆଣିଲିଣି ହାରି 4-5 ମାସ ହେବ। ଆଉ ଦେଖ କେମିତି ଦେଖାଯାଉଛି ମୋ ବାଇକ୍ଟା। ଆଉ ଏଇଠି ଆମେ ଟିକେ ଚା ପିଇବୁ, ଚା ବ୍ରେକ୍ ଟିକେ ନେବୁ, ତାପରେ ବାହାରିଯିବୁ। ଆଉ ଲାଗୁଛି ଏଇଠୁ ଖୋର୍ଦ୍ଧା ଆଉ ଅଳ୍ପ ବାଟ। ଦେଖିବା କ'ଣ ହେଉଛି ତ ଆଗକୁ ଦେଖ, ଆଗକୁ ପୁରା ମସ୍ତ ମସ୍ତ ଆସିବ ସିନ୍, ଆସିବ ମସ୍ତ ମସ୍ତ କଣ୍ଟେଣ୍ଟ ଆସିବ। ତ ଚାଲ ଯିବା, ଚା ଟିକେ ପିଇବା, ବାହାରି ଯିବା।
ଚା ପିଇବୁ?
ହୁଁ। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ସାରୁଅ। ଆଉ ଏଇଠି ଶୁଖୁଆ ମାର୍କେଟରେ ପହଞ୍ଚିଗଲୁ। ଏଇଠୁ ଶୁଖୁଆ ନେବା ମୁନା ଭାଇ ପାଇଁ। ସେ ମୋତେ 24 ଥର କହିଛି ଶୁଖୁଆ ନେଇକି ଆସିବ, ଆସିଲେ ଗୋଟେ ମସ୍ତ ରୋଷେଇ ଗୋଟେ ହେବ, ଗୋଟେ କ'ଣ ଗୋଟେ ସେ ଶିଖିଛି। ଆଉ ମାମୁଁ ତ ସବୁବେଳେ ମୋବାଇଲରେ ବିଜି। ତ ଦେଖିବା କ'ଣ ସେ ଫୋନ୍ କରେ, ସେ ଯାହା କହିବ ନେଇକି ଯିବା। ଆଉ ଏଇଠୁ ଖୋର୍ଦ୍ଧା କେତେ ବାଟ? ଖୋର୍ଦ୍ଧା ଏଇଠୁ 20, ଖୋର୍ଦ୍ଧା ଏଇଠୁ 20 କିଲୋମିଟର। ତାପରେ ଭୁବନେଶ୍ୱର, ତାପରେ ରୁମ୍କୁ। ତ ଚାଲ ଦେଖିବା ଯାହା ହେଉଛି, ଶୁଖୁଆଟେ ନେଇକି ବାହାରିବା ଆଉ।
I won't let us fade away, even when we old and gray. Know that I'll be here to stay. Let's fall in love. I won't let us fade away, even when we old and gray. Know that I'll be here to stay and give you that red, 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 red.
ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମୁନାଭାଇର ରୁମ୍ରେ। ଆଉ ଏଇଠି ମାମା, ସିଜନ ଭାଇ ଉପରେ ଅଛି। ଆଉ ଏଇଠି ଦେଖାଗଲା ଆମ ବାପି ଭାଇ। କହୁନ କିଛି ଚ୍ୟାନେଲକୁ ଟିକେ।
ଶୁଣ, ମୋ ଘଣ୍ଟାଟା ରହିଗଲା, ଟିକେ ଆଣିଦଉ ତ।
ଏତେ ବାହାର ପଟୁ ତାଲା ପକେଇକି ପଳେଇବ।
କବାଟ ବନ୍ଦ କରିଦେଇକି ଆଇଛି।
ମୁଁ ଯାଉଛି, ଇଏ ବନ୍ଦ କରୁଛ। ବାପି ଭାଇ, କୁହ।
କ'ଣ କହିବି ଆଉ, ଯେଉଁମାନେ ବି ଭିଉଅର୍ସ ଅଛନ୍ତି, ପ୍ଲିଜ୍ ମୋ ଭାଇର ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆଉ ସେୟାର କଲେ କ'ଣ କି ନୂଆ ନୂଆ ଭିଡ଼ିଓ ଯାହା ବି ଆସେ ଆପଣ ଦେଖିପାରିବେ।
Thank you, thank you so much. ତ ବାପି ଏଇନା ପଳାଉଛନ୍ତି, ତାଙ୍କର କ'ଣ କାମ ଅଛି। ଆଉ ଆମେ ଯାଉଛୁ ରୁମ୍କୁ, ଯାଇକି ଦେଖାଉଛି। ଚାଲ, ବର୍ତ୍ତମାନ ଚାଲିବା, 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 ଦୌଡ଼ିବା, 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 ଚାଲିବା। ପୁରା ଏମିତି ଦୌଡ଼ି ଚାଲି, ଦୌଡ଼ି ଚାଲି 8 ଥର ଯିବା ଆସିବା କଲି। ଆରେ ବାପିଆର ଘଣ୍ଟାଟା ନେଇ ଆସିଲ, ଲାଟ୍ରିନ୍ ଭିତରେ ଅଛି। ପହଞ୍ଚିଗଲି। ବାପିଆର ଘଣ୍ଟା ଛାଡ଼ି ଦେଇଥିଲା, ଏଇଠି ଅଛି। ଆଉ ଏଇଠି ଆମର ସିଜନ ଭାଇ। ସିଜନ ଭାଇ, ହାଏ।
ତମେ ଆମ, ହଁ, ଆସ ଆସ, ଚପଲ ପିନ୍ଧ।
ଯାଉଛି ଟିକେ ଗୋଟେ ଭାଇଙ୍କୁ ରିସିଭ୍ କରିବାକୁ।
ହଁ, କୋଉଠି ଯା?
ବରମୁଣ୍ଡା।
ବରମୁଣ୍ଡା। ଚନ୍ଦନ ଏବେ ଆସିବ କି?
ହଁ, ଆଉ 10 ମିନିଟରେ ପହଞ୍ଚିବି।
ତାହେଲେ ତାହେଲେ ତମ ବାଇକ୍ ନେଇକି ଯିବାକୁ ପଡ଼ିବ। ତମ ବାଇକ୍ ନେବା।
ହଁ, ଦେଖିବା ଆଉ।
ଚାଲ। ଏ ନ, ଏ ନ, ଏ ନ। ତ ଏଇ ମାମୁଁ ଚାବି, ଏ ସରି, ଡୋର୍ ଲକ୍ କରିଦେଇଥିଲେ। ନିଅ। ଯିବା ଚାଲ ଭାଇ।
ଟିକେ।
ଟିକେ ଟିକେ ଟୁ। ଚାଲ ଯିବା। ବର୍ତ୍ତମାନ ସେ ଭାଇଙ୍କୁ ରିସିଭ୍ କରିବ। Let's go. ତ ଗାଇସ୍, ରାତି 2ଟାରେ ଆସିକି ପହଞ୍ଚି ଯାଇଛୁ ଷ୍ଟେସନଠି କେବଳ ଖାଇବା ପାଇଁ। ଏଠି ସିଜନ ଭାଇ ଅର୍ଡ଼ର କରିଦେଇଛନ୍ତି। ଆଉ ଆମର ପ୍ରସଞ୍ଜିତ ଭାଇ is here. Hello bro, Prasenjit ଭାଇ।
ହାଏ ଭାଇ।
ଆଉ ଆମେ ଅପେକ୍ଷା କରୁଛୁ, ଆଉ ମାମା ଆଉ ବାପି ଭାଇ ଆଉ ତିନି ଜଣ ଆସୁଛନ୍ତି, ତାପରେ ଦେଖିବା ଆଉ ଖାଇକି। ଫାଇନାଲି ଆସିକି ପହଞ୍ଚିଗଲେ ବାପି ଭାଇ ଆଣ୍ଡ ମାମା ଆଉ ଚନ୍ଦନ ଭାଇ। ଏଠି ଚା ପିଇକି ବାହାରି ଯିବୁ।
ଭଲ ଲାଗିଲାନି, ହଟ୍ ହେଲା, ମାନେ ଛାତି କଷ୍ଟ ହେଲା।
କାହିଁକି?
ମାନେ ଆମେ ଛାଡ଼ିକି ଯୋଉ 3 ଘଣ୍ଟା ହେଲା ଆସିକି ବୁଲୁଛ।
କୁହ କୁହ।
ତମେ ଯୋଉ 3 ଘଣ୍ଟା ହେଲା ଆସିକି ବୁଲୁଛ, ଖୋଜି ଖୋଜି କେତେ ତେଲ ପଡ଼ିଲାଣି ଜାଣିଛ ତ?
ହଉ ମାମା।
ମୋ ଭଣଜା କଳାଟା ପଡ଼ିଗଲା ଏଇ ରାତିରେ ବୁଲି ବୁଲି।
ଚନ୍ଦନ ଭାଇ ପଳେଇଲେ ପଛରେ। ଦେଖ, ଚନ୍ଦନ ଭାଇକି ସବୁ ପୂର୍ବ ବ୍ଲକରେ ଚିହ୍ନିଥିବ।
ଏଇ ମୁଁ ଜାଣିଲି, ଇଏ ଗୋଟେ ସ୍ୱାସ୍ଥ୍ୟ ବଡ଼।
ଗାଇସ୍, ମାନେ କୁହନି, ରାତି 3ଟା ହେଲାଣି, ଏମିତି ଗୋଟେ ସିଚୁଏସନ୍, ମାନେ ରାତିରେ ଯାହା ହେଲା, ସମସ୍ତେ ପୁରା ସମସ୍ତେ ସାଇଲେଣ୍ଟ, ସମସ୍ତଙ୍କ ମନ ଦୁଃଖ। ବାପି ଭାଇ ବି ସାଇଲେଣ୍ଟ। ଚନ୍ଦନ ଭାଇ କି ମାନେ ହେଲା କ'ଣ କହିଦେଲ ଟିକେ।
ହଁ, କ'ଣ କହିବ, କ'ଣ କରିହେବ କୁହ? ରାତି 3:30 ହେଲାଣି, ଗାଡ଼ିରେ ତେଲ ନାହିଁ, ପେଟ୍ରୋଲ ପମ୍ପ ବନ୍ଦ, କିଛି ବୁଝି ହେଉନି। ବ୍ଲଗ୍ ଆଉ ନେକ୍ସଟ ବ୍ଲଗ୍ରେ ଆମେ କହୁଛୁ କ'ଣ କରିହେଉଛି, କିଛି ପ୍ଲାନିଂ କରୁଛୁ ଆମେ ସବୁ।
ଆଚ୍ଛା।
ପେଟ୍ରୋଲ ପମ୍ପ ବି ବନ୍ଦ ଅଛି, କ'ଣ କରିବା? ତେଲ ଗାଡ଼ି, ଆରେ ଗାଡ଼ିଟା ଆସୁଛି।
ମାମା ଉଠ, ଶୋଇବଲେ କି ରୋଡ଼ରେ? ଚାଲ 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 ଭାଇ, ଚାଲ ପ୍ରସେନଜିତ ଭାଇ ଚାଲ।
କୋଉଠି ଆଣି କୋଉଠି ଫସେଇଦେଲୁ ମତେ କହିଲୁ।
ଆଉ କ'ଣ କରିବା କୁହ?
ଆରେ ଏତେ ରାତିରେ ନାଇଁ, କିଛି ବି କହିପାରୁନି।
କୁହ।
କ'ଣ କହିବି? ଭ୍ୟାନ୍ ଦୁଇଥର ଆସିକି ପଚାରି ଗଲେ ମତେ।
କ'ଣ କରିବା ଭାଇ, ବହୁତ ଟେନସନ୍। ହଉ ଚାଲ ଦେଖିବା। ଆସିକି ଆମେ ପହଞ୍ଚିଗଲୁ ରୁମ୍ରେ। ସେମାନେ ଆସିନାହାନ୍ତି, ବାପା ହେରିକା ଆସୁଛନ୍ତି। ରାତି ହେଲାଣି 4:30। କୁହନି, ପୁରା ଅଲଗା ପ୍ରକାର ମୁଣ୍ଡ ଖରାପ।
ବହୁତ କଷ୍ଟ, ବହୁତ କଷ୍ଟ। ମାନେ 6, 6.5 ଘଣ୍ଟା ପୁରା ଡେଡିକେଟ୍ କରାହେଲା। ତାପରେ ଦେଖୁଛୁ କି ରୁମ୍ର ଗେଟ୍ଟା ଓପନ୍ ହେଉନି। ତନ୍ମୟ, ମୁନ୍ନା ଭାଇ ଶୋଇପଡ଼ିଛନ୍ତି।
जिस व्यक्ति को कॉल किया है वो अभी दूसरे कॉल पर व्यस्त है।
ତାଙ୍କର ଗର୍ଲଫ୍ରେଣ୍ଡର ଭଏସଟା ଶୁଭୁଛି, କହୁଛନ୍ତି ହ୍ୟାଲୋ ତନ୍ମୟ, ହ୍ୟାଲୋ ତନ୍ମୟ, କିନ୍ତୁ ମୁନ୍ନା ଭାଇ ଉଠଉନାହାନ୍ତି।
ରୁମ୍ ଭିତରେ ଲକ୍ କରିଦେଇଛନ୍ତି, ଶୋଇପଡ଼ିଛନ୍ତି।
କ'ଣ କରିବୁ?
ମୋବାଇଲ କଲ୍ କେମିତି କରିବୁ? ସେ ପୁଣି କଲ୍ରେ ଜଣେ ଅଛି, ସେ କଲ୍ କାଟିଲେ ଆମେ କଲ୍ କରିପାରିବୁ। ତ ସିଚୁଏସନ୍ ପୁରା ଅଲଗା ପ୍ରକାର। ଦେଖ କ'ଣ ହେଉଛି, ଯିବା ଉପରୁ ଦେଖିବା, କବାଟ ବାଡ଼ିଆ ଜୋରରେ। ତ ଆମ ପାଇଁ ସେମାନେ ନାଇଁ, ଆମ ପାଇଁ ଯେଉଁ ପିଲା ଗୁଡ଼ା ଡିଷ୍ଟର୍ବ ହେବେ, ସେଥିପାଇଁ ଆମେ କ'ଣ କରିବୁ ଦେଖିବା ଉପରୁ।
ଆହୁରି ଆହୁରି ଅଛନ୍ତି ପଛରେ।
ନହେଲେ ରାତି ଯାକ ଛାତ ଉପରେ ବସିକି ହରେ କୃଷ୍ଣ ହରେ ରାମ କରିବୁ। ଦେଖ ଲାଷ୍ଟ କ'ଣ ହେଉଛି ଆଉ।
4ଟା ହେଲାଣି ପୁରା ରାତି ସାରା।
ଟାଇମ୍ ଦେଖ, ଟାଇମ୍ ଦେଖ, 4ଟା ହେଲାଣି। ମୁଣ୍ଡ ଖରାପ। ଚାଲ ଯିବା ଉପରକୁ। ବାପି ବାହୁବଳି ଏଣ୍ଟ୍ରି ୱିଥ୍ ପିକେ ବ୍ରୋ।
ତେଲ ସରିଗଲା।
ଯାହା ହଉ।
ଏବେ ଝିଅ ସାଙ୍ଗ।
ହଁ।
ଆଜି ପ୍ରେମ ପୁରା ଶିଖେଇଦେବି ୟାକୁ।
ଆରେ।
ଖୋଲ ବେ।
2,000 years later.
ମାନେ ଦେଢ଼ ଘଣ୍ଟା ହେଲାଣି ଆମେ ବାଡ଼ଉଛୁ, ସେ ଖୋଲିନି। ମୁଁ ଯାଇକି ଫେରିକିରି ଫୋନ୍
ଦେଢ଼ ଘଣ୍ଟା ଭାଇ।
ଝିଅଟା ବି କଲ୍ କରୁନି, ଝିଅ ବି କହୁଛି ହ୍ୟାଲୋ ତନ୍ମୟ।
ରୁମ୍ରେ ଆସିକି ପହଞ୍ଚିଗଲୁ, ଯିବୁ ଶୋଇବୁ। Good night.